ନମସ୍କାର। ଚାଲନ୍ତୁ, ଆଜି ମୁଁ ମୋର ଗୁରୁବାର ସ୍ପେଶିଆଲ ମାଟି ହାଣ୍ଡିର ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ପୂର୍ବରୁ ଶାଗ, ବିନ୍ସ ଆଳୁ ଆଉ ଟମାଟୋ ଆଉ ଏଇଠି ଡାଲି ମୁଁ ଭେଦେଇକି ରଖିଛି। ଆଉ ଡାଲମାରେ କିଛି ପକାଇବା ପାଇଁ କିଛି ପରିବା, କୋବି, ବାଇଗଣ, ବୋଇତାଳୁ, ବିଲାତି, ଏମିତି କିଛି ପରିବା, ତା ସହିତ ମିକ୍ସ ସାଲାଡ଼, ଫ୍ରୁଟ୍ସ ଆଉ କିଛି ଭେଜିଟେବୁଲ୍ସର ସାଲାଡ଼ ମୁଁ ଆପଣଙ୍କୁ ଆଜି ଦେଖେଇବି, ଯେଉଁଟାକି ମୋର ଫେଭରାଇଟ୍। ତ ତେବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରି ମୋର ଯେଉଁ ମାଟିର କରେଇ ଅଛି ତାକୁ ଆଗେ ଗରମ କରିନେବା। ତ ତାକୁ ଆଗେ ପ୍ରଥମେ କପଡ଼ାରେ ମୁଁ ଭଲ ଭାବରେ ଟିକେ ପୋଛି ନେବି। ତାପରେ ସେଇଥିରେ ଟିକେ ତେଲ, ହାଲକା ତେଲ, ଯଦି ହାଣ୍ଡିରେ ଅଳ୍ପ ଟିକେ ତେଲ ସେଇଠି ମାରିଦେଲେ, ଆମେ ଯାହା ବି ସାଧାରଣତଃ ମାଟି ହାଣ୍ଡିରେ ଟିକେ ରାନ୍ଧିଲା ବେଳେ ତଳେ ଲାଗିଯାଏ, ଯଦି ଆମେ ଠିକ୍ ସମୟରେ ଚଟୁ ନ ମାରିବା ସେ ଲାଗିଯିବ। ତେଣୁ ମୁଁ ହାଲକା ଟିକେ ୟୁଜ୍ କରିବା ସମୟରେ ଟିକେ ତେଲ ମାରିଛି, ଯାହାକି ଆମେ ଯାହା ବି କୁକ୍ କରିବା ସେ ସାଙ୍ଗେ ସାଙ୍ଗେ ଲାଗିବନି ହାଣ୍ଡି ସହିତ, ତ ଆମକୁ ରୋଷେଇ କରିବାରେ ସୁବିଧା ହେବ। ଆପଣମାନେ ତ ଜାଣିଥିବେ ମାଟି ହାଣ୍ଡିର ରୋଷେଇ, ସେଇଥିରେ ଆମ ଖାଦ୍ୟର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ସବୁ ନଷ୍ଟ ହୁଏ ନାହିଁ, ବେଶୀ ସମୟ ପର୍ଯ୍ୟନ୍ତ ଖାଦ୍ୟ ଠିକ୍ ଭାବରେ ଭଲ ଭାବରେ ରୁହେ। ତେଣୁ ମୁଁ ସାଧାରଣତଃ ମାଟି ହାଣ୍ଡି, ମାଟି ପାତ୍ରରେ ରୋଷେଇ କରିବାକୁ ପସନ୍ଦ କରେ, ଆଉ ତା'ର ଖାଦ୍ୟର ଟେଷ୍ଟ ବି ବହୁତ ଭଲ ଆସେ। ତେଣୁ ଆଉ ତା'ର ଦାମ ବି କମ୍। ଆଉ ଗୋଟେ ସବୁଠାରୁ ସୁବିଧା ଜିନିଷ ହେଲା ଯେ ମାଟି ଆପଣଙ୍କୁ ବେଶୀ କଷ୍ଟ କରିକି ସଫା କରିବା ପାଇଁ ପଡ଼ିବନି। ତାରେ ସେଥିରେ ସାବୁନ କି ସର୍ଫ ବି ୟୁଜ୍ କରାଯାଏନି ସଫା କଲାବେଳେ। ତେଣୁ ସାଧାରଣତଃ ଗୋଟେ ବାସନ ଧୋଇବା ଯେକୌଣସି ଗୋଟେ ଜାଲିରେ ତାକୁ ହାଲକା, ଯଦି ତେଲିଆ ହେଇଥିବ, ଖାଲି ହାଲକା ଟିକେ, ଅଳ୍ପ ଟିକେ ପୁରା ଫେଣରେ ତାକୁ ଖାଲି ଟିକେ ଘଷିଦେଲେ ସେ ସଫା ହେଇଗଲା, ଯେଉଁକି ବହୁତ ଟାଇମ୍ ଆମର ବଞ୍ଚିଯାଏ। ଆଉ ନନଷ୍ଟିକ୍ ତ ଆପଣମାନେ ୟୁଟ୍ୟୁବରେ ବି ଦେଖୁଥିବେ, ଆପଣମାନେ ଜାଣିଥିବେ ଯେ ନନଷ୍ଟିକ୍ରେ ବର୍ତ୍ତମାନ ବହୁତ ଅନ୍ୟ ସବୁ କଣ୍ଟ୍ରିରେ ବେନ୍ ହେଇଗଲାଣି। ଏବେ ଆପଣଙ୍କ ସହିତ କଥା ହଉ ହଉ ମୁଁ ପାଣି ଅଲରେଡ଼ି ଦେଇସାରିଛି। ଏବେ ଡାଲି ମଧ୍ୟ ପକାଉଛି। ଡାଲି ପକାଇ ସାରିକି ଲୁଣ ହଳଦୀ ପକାଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ କାଟିକି ରଖିଥିବା ପରିବା ଆଡ଼୍ କରିବା। ଡାଲିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଡାହାଣ ପଟ ଗ୍ୟାସ୍ ଅନ୍ କରି ବର୍ତ୍ତମାନ ମୋର ଫେଭରେଟ୍ ଲୁହା କରେଇ ବସେଇବି ଭଜା ପାଇଁ, ଯାହାକି ଭଜା ପାଇଁ ବହୁତ ଭଲ। ଲୁହା କରେଇରେ ରାନ୍ଧିବା ଦ୍ୱାରା ଆପଣମାନେ ଜାଣିଥିବେ ଯେ ଆମ ବଡ଼ିରେ ଆଇରନ୍ର ସର୍ଟେଜ୍ ହୁଏନି ଆଉ ବହୁତ ଭଲ ଶୀଘ୍ର ଭଜା ବି ହେଇଯାଏ। ତ କରେଇରେ ତେଲ ଦେଇ ମୁଁ ଫୁଟଣ, ଜିରା, ଶୁଖିଲା ଲଙ୍କା ଦେଇ ତାପରେ ପରିବା ମଧ୍ୟ ଆଡ଼୍ କରିଦେଇଛି। ବର୍ତ୍ତମାନ ଲୁଣ ଆଉ ହଳଦୀ ଦେଇ ତାକୁ ଆମେ ଟିକେ ଚଟୁରେ ଟିକେ ନାଡ଼ି ଦେଇ ତାକୁ ସିଝିବା ପାଇଁ ଢାଙ୍କି କିଛି ସମୟ ରଖିଦେବା। ତେବେ ମାଟିର କରେଇ ପରି ଲୁହା କରେଇ ମଧ୍ୟ ଆମେ ଅତି ଶୀଘ୍ର ସଫା କରିପାରିବା। ଖାଲି ଟିକେ ଯତ୍ନର ସହିତ ଆମେ ତାକୁ ବ୍ୟବହାର କଲେ, ତାକୁ ଧୋଇ ସାରି ଭଲକି ତେଲ ଲଗେଇ ଅଳ୍ପ ତାକୁ ରଖିଦେଲେ ସେଥିରେ ଜଙ୍କ ଲାଗିବନି। ଯଦି ଜଙ୍କ ଲଗା ଲୁହା କରେଇରେ ଆମେ ତରକାରୀ ବା ଭଜା ବା କୌଣସି ୟୁଜ୍ କରିବା, ତେବେ ତାହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେବେ ଡାଲମାରେ ମୁଁ ପରିବା ଆଡ଼୍ କରିସାରିଛି। ଏବେ ବାଇଗଣ ଟିକେ ଫୁଲ୍ ଆଞ୍ଚ ଦେଇ ବାଇଗଣ ଆମେ ସିଝେଇବା। ଯେତେବେଳେ ବାଇଗଣ ସିଝିଗଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା।
ଡାଲମା ସହିତ ଆମେ ଭଜାକୁ ମଧ୍ୟ ମଝିରେ ମଝିରେ ଟିକେ ନାଡ଼ିଦେବା ଏବଂ ତାକୁ ପୁଣି ଆଉ ଥରେ ଢାଙ୍କିଦେବା ସିଝିବା ପାଇଁ। ଆଞ୍ଚକୁ ମଧ୍ୟ ସିମ୍ କରିଦେବା, ଚେକ୍ କରିଦେବା। ତ ଡାଲମାରେ ଆମର ସବୁ ପାଣି ମରି ଆସିଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିଦେଲେ ଭଲ ହେବ, ନହେଲେ ସେ ଲାଗିଯିବ। ତ ମୁଁ ସାଦା ପାଣିକୁ ଆଡ଼୍ କରିଦେଉଛି। ତାପରେ ଟିକେ ମୁଁ ଗ୍ୟାସ୍ଟାକୁ ଫୁଲ୍ ଫ୍ଲେମ୍ରେ ଦେଇଦେବି, ପାଣି ଟିକେ ଫୁଟିଯିବ। ଢାଙ୍କି ଦେଇ ବାଇଗଣ ସିଝି ଆସିଲାଣି। ଏବେ ଆମେ ବାଇଗଣ ବିଲାତି ମଧ୍ୟ ଏଡ଼୍ କରିଦେବା। ଯଦି ଆପଣଙ୍କ ବାଇଗଣ ଭଲ ଭାବରେ ସିଝି ନଥିବ, ଆପଣ ଥଣ୍ଡା ପାଣି ଢାଳିଦେବେ, ତେବେ ବାଇଗଣ କାଙ୍କ ସିଝା ହେବାର ସମ୍ଭାବନା ଅଛି। ତେଣୁ ଆପଣ ବାଇଗଣ ସିଝି ସାରିଲା ପରେ ଯଦି ପାଣି ଏଡ଼୍ କରିବାର ଥିବ କରିବେ, ନହେଲେ ପ୍ରଥମେ ବି ଆପଣ ଅଧିକା ପାଣି ଦେଇପାରିବେ। ଯେହେତୁ ମାଟି ହାଣ୍ଡିରେ ସାଧାରଣତଃ କରେଇରେ କଲେ ପାଣି ଟିକେ ଅଧିକ ଲାଗେ, ତେଣୁ ଆପଣ ମଝିରେ ଦରକାର ପଡ଼ିଲେ ପାଣି ମଧ୍ୟ ଦେଇପାରିବେ। ଏବେ ଆମ ଭଜା ବି ହେଇ ଆସିଲାଣି। ଏବେ ଆବଶ୍ୟକତା ଅନୁଯାୟୀ ଆମେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଓହ୍ଲେଇ ଆଣିବା। ଟିକେ ନାଡ଼ି ଦେଇ ତାକୁ ଗୋଳେଇ ଦେଇ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡକୁ କରେଇରୁ ଓହ୍ଲେଇ ଆଣିବା। ବହୁତ ଶୀଘ୍ର ଲୁହା କରେଇରେ ହେଇଯାଏ ଭଜା। ଆଜି ବହୁତ ଶୀଘ୍ର ହେଇଯାଉଛି, ଆପଣଙ୍କ ସମୟ ବି ବହୁତ ବଞ୍ଚିଯିବ। ସାଧାରଣତଃ ୱାର୍କିଂ ଲେଡ଼ିମାନଙ୍କ ପାଇଁ ବହୁତ ସୁବିଧା ଲୁହା କରେଇ ହାଣ୍ଡି ବା ମାଟି କରେଇରେ ବ୍ୟବହାର କରିବା, ଆଉ ଯାହାକି ଆମ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁ ଲାଭପ୍ରଦ। ଦେଖନ୍ତୁ ଭଜା କେମିତି ଲାଲ ଦେଖାଗଲା, ପୁରା ବଢ଼ିଆ କି ଭାଜି ହେଇଯାଇଛି। ଆମେ ତାକୁ ବେଶୀ ଭାଜିବାନି, ଯାହାଦ୍ୱାରା କି ତା'ର ସବୁ ନ୍ୟୁଟ୍ରିଏଣ୍ଟସ୍ ନଷ୍ଟ ହେଇଯିବ। ତ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ରଖିଦେବା। ମୁଁ ଏଇଠି ଭଜା ଜିରାକୁ ୟୁଜ୍ କଲି। ଭଜା ଜିରା ଗୁଣ୍ଡ କରି ରଖିଥିବା ଭଜା ଜିରାକୁ ଦେଇଛି। ତ ଭଜା ଜିରାର ଟେଷ୍ଟ ବହୁତ ଭଲ ଲାଗେ ବିନା ପିଆଜ ରସୁଣ ତରକାରୀରେ। ଏ ହେଉଛି ମୋର ମାଟି ହାଣ୍ଡି, ଯାହାକି ମୁଁ ଭାତ ପାଇଁ ବ୍ୟବହାର କରେ। 2 ଜଣଙ୍କ ଭାତ ଏଠି ବହୁତ ବଢ଼ିଆ କି ହେଇଯାଏ, ବହୁତ ଟେଷ୍ଟି ବି ବନେ ଆଉ ଶୀଘ୍ର ବି ବନେ। ତ ମାଟି ହାଣ୍ଡିକୁ ମୁଁ ଭାତ ପାଇଁ ବସେଇ ଦେଇଛି ପାଣି ଦେଇକି। ଡାଲିକୁ ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁ, ତାକୁ ଚେକ୍ କରିକି ଆଉ ଥରେ ତାକୁ ଢାଙ୍କି ଦେଉଛି। ଆମର ଏବେ ପାଣି ମଧ୍ୟ ଫୁଟିଲାଣି ଭାତ ପାଇଁ। ତ ଆମେ ଏଠୁ କିଛି ପାଣି କାଢ଼ିଦେବା, ଅଧିକ ପାଣି ହେଇଯାଉଛି, ତେଣୁ ମୁଁ କାଢ଼ି ରଖିଦେଉଛି ଗୋଟେ ତାଟିଆରେ, ପରେ ତାକୁ ଦରକାର ହେଲେ ୟୁଜ୍ କରିବି। ଏବେ ମୁଁ ଧୋଇକି ରଖିଥିବା ଚାଉଳକୁ ପାଣିରେ ଦେଉଛି ଏବଂ ବେଲାରେ ଲାଗିଥିବା ସବୁ ଚାଉଳକୁ ଭଲ ଭାବରେ ଧୋଇକି ଆମେ ପାଣିରେ ଦେଇଦେବା ଏବଂ ତାକୁ ଟିକେ ହାଇ ଫ୍ଲେମ୍ରେ ରଖିଦେବା ଫୁଟିବା ପାଇଁ। ପୁରା ହାଇ ଫ୍ଲେମ୍ ଦେବାନି, ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିବା। ଭାତ ଫୁଟିଗଲା ପରେ ସେଇଥିରେ ଟିକେ ଲେମ୍ବୁ ଆଡ଼୍ କରିଦେବା, କାହିଁକିନା ଇଏ ଅରୁଆ ଚାଉଳ ଭାତ ବହୁତ ଶୀଘ୍ର ନରମ ହେଇଯାଏ ଏବଂ ଭାତ ମୁଣ୍ଡା ମୁଣ୍ଡା ହେଇଯାଏ ଥଣ୍ଡା ହେଇଗଲା ପରେ। ତ ସେଇଥିପାଇଁ ଆମେ ଟିକେ ଲେମ୍ବୁ ଆଡ଼୍ କରିଦେଲେ ଭାତ ବେଶୀ ଲାଗିବନି ଏବଂ ଗୋଟା ଗୋଟା ରହିବ। ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି, ପୁରା ଚାଉଳ ଫୁଟିଗଲାଣି, କାହିଁକିନା ଅରୁଆ ଚାଉଳ। ତାକୁ ଆମେ ଶୀଘ୍ର ଭାତରୁ ପେଜ ଗାଳିଦେବା ଏବଂ ତାକୁ କିଛି ସମୟ ଟିକେ ଖୋଲା ରଖିଦେବା, ଯାହାଦ୍ୱାରା କି ଭାତ ବେଶୀ ସିଝିବନି। ଡାଲି ଆମର ସମ୍ପୂର୍ଣ୍ଣ ଭାବରେ ସିଝି ସାରିଛି। ବର୍ତ୍ତମାନ ସେଇ କରେଇକୁ ଧୋଇ ଆମେ ସେଥିରେ ଶାଗରେ ଲୁଣ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେବା।
ଡାହାଣ ପଟ ଚୁଲିରେ ମୁଁ ଗୋଟେ ସସ୍ପେନ୍ ବସେଇଛି, ଷ୍ଟିଲ୍ର ସସ୍ପେନ୍, ଯାହାକି କୁକିଂ ପାଇଁ ବହୁତ ହେଲ୍ଦି ଅଟେ। ତ ସେଥିରେ ମୁଁ ତେଲ ଦେଇଛି ବିଲାତି ଖଟା ପାଇଁ। ତେଲ ଗରମ ହେଲା ପରେ ସେଠି ଜିରା, ଶୁଖିଲା ଲଙ୍କା ଆଡ଼୍ କରିଦେବା ଏବଂ ସେଥିରେ କାଟି ରଖିଥିବା ବିଲାତିକୁ ଦେଇ ତାକୁ ମୁଁ ଟିକେ ହଲେଇ ଦେଲି, କାହିଁକିନା ଷ୍ଟିଲ୍ର ସସ୍ପେନ୍ ଟିକେ ଶୀଘ୍ର ତାତି ଗରମ ହେଇଯାଏ। ତେଣୁ ତ ସେଥିରେ ରଖିଥିବା କଞ୍ଚା ମଟରକୁ ମଧ୍ୟ ଆଡ଼୍ କରିଦେବା, ଯାହାକି ବିଲାତି ସହିତ ଏକା ସହିତ ସିଝିଯିବ। ତେଲରେ ଆପଣ କିସମିସ୍ ଆଉ ଖଜୁର କୋଳି ମଧ୍ୟ ପକାଇ ତାକୁ ଭାଜିକି ବିଲାତି ପକାଇ ପାରିବେ। ଏବେ ସେଥିରେ ଲୁଣ ଓ ହଳଦୀ ଆଡ଼୍ କରି ଆମେ ତାକୁ ସିଝିବା ପାଇଁ ଢାଙ୍କିଦେବା। ସେପଟେ ଆମ ଶାଗ ବି ହେଇଯାଇଥିବ, ଆମେ ଶାଗକୁ ମଧ୍ୟ ମଝିରେ ମଝିରେ ଚେକ୍ କରିବା। ବିଲାତି ଆମର ପୁରା ସିଝିଗଲାଣି ଖଟା। ଏବେ ଆମେ ତାକୁ ସେଥିରେ ଗୁଡ଼ ବା ଚିନି ଆଡ଼୍ କରିଦେଇକି ଟିକେ ଚଟରେ ନାଡ଼ିଦେବା ଏବଂ ବିଲାତି ଖଟାରେ ଲାଷ୍ଟରେ ଆମେ ଟିକେ ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ବିଲାତି ଖଟାକୁ ଓହ୍ଲେଇ ଆଣିବା। ଟିକେ ଧଣିଆ ପତ୍ର ବି ବ୍ୟବହାର କରିପାରିବା, ଯାହାକି ତା'ର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ। ତାପରେ ନଡ଼ିଆ କୋରା ମଧ୍ୟ କିଛି ଦେଉଛି ଗାର୍ନିସିଂ ପାଇଁ, ଟେଷ୍ଟ ବି ଭଲ ଲାଗେ। ଏବେ ଆମ ବିଲାତି ଖଟା ଏବେ ପୁରା ରେଡ଼ି। ଶାଗ ସିଝିବା ଭିତରେ ଆମେ ଆମ ସାଲାଡ଼କୁ ରେଡ଼ି କରିନେବା। ମୁଁ କାକୁଡ଼ି ଆଉ କଦଳୀକୁ କାଟିକି ରଖିସାରିଛି ଏବଂ ଏବେ ଗାଜର ଆଉ ବିଟ୍କୁ ଏମିତି କୋରା ସାହାଯ୍ୟରେ ଆମେ ତାକୁ କରିନେବା। ୟା ପରେ ଆମେ ଗୋଟେ ଆପଲ୍ ମଧ୍ୟ ସେଇଠି ଆଡ଼୍ କରିଦେବା। ତାକୁ ଚୁନିକି ଛୋଟ ଛୋଟ ସାଇଜ୍ର କାଟିକି ଆପଲ୍ ଆଡ଼୍ କରିଦେବା। ଆଉ ଖାଇବା ସମୟରେ ଆମେ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ବିଟ ଲୁଣ ଆଉ ଗୋଟେ ଛୋଟ ଲେମ୍ବୁ କାଟିକି ରଖିଥିବା, ଯେଉଁଟାକି ଖାଇଲା ବେଳେ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ଲେମ୍ବୁ କାଟିକି ରଖିଦେଉଛି, ପରେ ଖାଇଲା ବେଳେ ତାକୁ ଚିପୁଡ଼ିକି ଗୋଳେଇକି ଆମେ ଖାଇବା। ତ ଆମ ସାଲାଡ଼ ବି ରେଡ଼ି ହେଇଗଲାଣି। ଡାଲି ଆମର ଅଲରେଡ଼ି ସିଝିକି ରହିଛି। ଏବେ ଆମେ ଅଦା ଡାଲି ପାଇଁ ବା ଡାଲମା ପାଇଁ ଆମେ ଅଦା ଛେଚିକି ରେଡ଼ି କରିବା। ମୁଁ ଏଇ ପଥର ଛେଚାକୁ ପ୍ରାୟ ଛେଚା ଛେଚି କରିବାରେ ବ୍ୟବହାର କରେ। ମୁଁ କରେଇରେ ତେଲ ଅଲରେଡ଼ି ବସେଇକି ଗରମ କରିସାରିଛି ଡାଲମା ବଘାରିବା ପାଇଁ। ସେଥିରେ 2ଟା ଶୁଖିଲା ଲଙ୍କା, ତେଜପତ୍ର ଆଉ ପଞ୍ଚ ଫୁଟଣ, ଅଳ୍ପ ଟିକେ ଜିରା ଏବଂ ଛେଚିକି ରଖିଥିବା ଅଦାକୁ ସେଥିରେ ଦେଇ ସିଝେଇଥିବା ବିଲାତିକୁ ତା ସହିତ ଟିକେ କଷିଦେବା ଏବଂ ତାପରେ ଆମେ ସିଝେଇ ରଖିଥିବା ଡାଲମାକୁ ସେଥିରେ ବଘାରିଦେବା। ଶେଷରେ ଡାଲମା ଟିକେ ଫୁଟ ଆସିଗଲା ପରେ ସେଥିରେ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇ ତା ଉପରେ ଟିକେ ହାଲକା ଧଣିଆ ପତ୍ର ଏବଂ ଡାଲମାର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସେଥିରେ ଆମେ ଟିକେ କୋରା ନଡ଼ିଆ ପକାଇଦେବା। ତାକୁ ଭଲ ଭାବରେ ଫୁଟେଇ ଦେବା। ଫୁଟେଇ ଦେଲା ପରେ ଡାଲମା ଆମର ରେଡ଼ି। ଏବେ ତାକୁ ଆମେ କରେଇରୁ ଢାଳି ନେବା। ଶାଗ ବଘାରିବା ପାଇଁ ମୁଁ କରେଇରେ ତେଲ ପରେ ଜିରା ଲଙ୍କା ଦେଇ ସିଝେଇ ରଖିଥିବା ଶାଗକୁ ବର୍ତ୍ତମାନ ବଘାରି ଦେଉଛି। ଏବେ ଆମର ସବୁ ଆଇଟମ୍ ଅଲରେଡ଼ି ରେଡ଼ି ହେଇସାରିଛି: ଭାତ, ଡାଲମା, ଖଟା, ଭଜା, ସାଲାଡ଼ ଆଉ ଶାଗ। ତାକୁ ମୁଁ ଗୋଟେ ଥାଳିରେ ବର୍ତ୍ତମାନ ବାଢ଼ିକି ଖାଇବା ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।